ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ରୂଢ଼ି ଉପରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଅରଣ୍ୟ ରୋଦନ, ଏହାର ଅର୍ଥ ହେଉଛି ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୋଦନ, ବୃଥା ଚେଷ୍ଟା। ସଠିକ୍ ଉତ୍ତର ହେଉଛି ବୃଥା ଚେଷ୍ଟା। ଅଣ୍ଟା ଭିଡ଼ିବା, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ସାହସ କରିବା। ମୂଲ୍ୟହୀନ କଥା, ଏ ରୂଢ଼ିକୁ କେଉଁ କଥା ପାଇଁ ବ୍ୟବହାର କରାଯାଏ ନା ଅଲଣା କଥା, ବା ଏହାର ଅର୍ଥ ହେଉଛି ଅଲଣା କଥା। ଏହାପରେ ଆସିଲା ଅକଲ ଗୁଡ଼ୁମ, ଏହାକୁ କେଉଁ ଅର୍ଥରେ ପ୍ରକାଶ କରାଯାଏ ନା ବୁଦ୍ଧି ହଜିଯିବା। ପ୍ରତିହିଂସା ପରାୟଣ ହେବା, ଏହି ରୂଢ଼ିକୁ କେଉଁଥିପାଇଁ ବ୍ୟବହାର କରାଯାଏ ନା ଅକଷ ରଖିବା। ଅହିନକୁଳ ସମ୍ପର୍କ, ଏହାର ଅର୍ଥକୁ ବୁଝାଇଥାଏ ନା ଘୋର ଶତ୍ରୁତା। ଆଖି ଦେଖେଇବା, ଏହାର ଅର୍ଥ ହେଉଛି ଆକଟ କରିବା। ଆକାଶ କୁସୁମ, ଏହି ରୂଢ଼ିର ଅର୍ଥ କ'ଣ ନା ଅସମ୍ଭବ କଥା, ଯାହାକି ସମ୍ଭବ ନୁହେଁ। ଏହାପରେ ଆଖି ବୁଜିବା, ଏହାର ଅର୍ଥ ହେଉଛି ମରିଯିବା। ଉଠିଆ ଖାଇବା, ତାର ଅର୍ଥ କ'ଣ ନା ମାଗଣା ଖାଇବା। ଆଖିରେ ଧୂଳି ଦେବା, ଏହା କେଉଁ ଅର୍ଥକୁ ବୁଝାଇଥାଏ ନା ଠକିବା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥାତ୍ କୂପମଣ୍ଡୁକ। ସୁଯୋଗକୁ ଅପେକ୍ଷା କରିବା, ଏହାର ଅର୍ଥ ହେଉଛି ଓର ଉଣ୍ଡିବା। ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ ନା ବିବାହ କରିବା। ସର୍ବନାଶ କରିବା, ଏହାର ଅର୍ଥଟି ହେଉଛି କ'ଣ ନା କଳାକନା ବୁଲେଇବା। ଗାଲରେ ହାତ ଦେବା ଅର୍ଥାତ୍ ଚିନ୍ତିତ ହେବା। ଗୋବର ଗଣେଶ, ଏହାର ଅର୍ଥ ହେଉଛି ଆମର ଗଜ ମୂର୍ଖ। ଚିତା କାଟିବା, ଏହାର ଅର୍ଥ ହେଉଛି ଠକିବା। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ ନା ସବୁବେଳେ ଦୋଷ ବାଛିବା। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ ନା କଷ୍ଟ ଉପାର୍ଜିତ ଧନ। ଛାତି ପଥର କରିବା, ଏହାର ଅର୍ଥ ସହିବା। ଲୋକଟିର ସମ୍ପତ୍ତି ବୁଲିଗଲାଣି ବା ଶୂନ ହେଇଗଲାଣି ଯାହାକୁ କୁହାଯାଏ, ତାର ଅର୍ଥ ହେଉଛି ସବୁ ଶେଷ ହେଲାଣି। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଇଥାଏ ନା ଢୋଲ ଭିତରେ ମୂଷା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ ନା ସର୍ବନାଶ ହେବା। ଦାନ୍ତ ଦେଖାଇବା, ଏ ରୂଢ଼ିର ଅର୍ଥ କ'ଣ ନା ପରିହାସ କରିବା। ଆଜି ଆମେ 25ଟି କ୍ୱେଶ୍ଚନ୍ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ପରୀକ୍ଷାରେ ପଡ଼ିଲା ଭଳି କ୍ୱେଶ୍ଚନ୍ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। Thank you.